ହଁ, ଆପଣମାନେ ଯେଉଁ କଥା କହୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ୍ ହେଇଛି ବୋଲି, ଆପଣମାନେ ଜାଣିଛନ୍ତି? ଖବର ଆସୁଛି ଆମ କତିକି, ସେମିତି ଅଫିସିଆଲ କିଛି ଖବର ଆସୁନି। ଆମେ ଆପଣ ଯେମିତି ଶୁଣିଛନ୍ତି, ଆମେ ସେମିତି ଶୁଣିଛୁ। ଅଫିସିଆଲ ଆମ କତିକି କିଛି ଖବର ଆସିନି। ଆଉ ଆମର ଯିଏ GBC chairman ଅଛନ୍ତି, ଯେହେତୁ ଗଜପତି ମହାରାଜ ତାଙ୍କ କତିକି ଡାଇରେକ୍ଟ ଚିଠି ଲେଖିଥିଲେ, ସିଏ ତାଙ୍କ କତିକି ଡାଇରେକ୍ଟ ରିପ୍ଲାଏ କ'ଣ ଦେବେ? ତେଣୁ ମୁଁ ଭାବୁଛି ଏଇ ପ୍ରସଙ୍ଗରେ ଗଜପତି ମହାରାଜ କ'ଣ ରିପ୍ଲାଏ ପାଇଲେ ତାଙ୍କଠାରୁ ବୁଝି ନେବାଟା ଭଲ ହେବ। ଆମ କତିକି କିଛି ଅଫିସିଆଲି ଖବର ଆସିନି। ଯେହେତୁ ଗଜପତି ମହାରାଜ ଇନଭଲ୍ଭ ହେଇକରି ଚିଠି ଲେଖିଛନ୍ତି GBC ଚେୟାରମ୍ୟାନକୁ, ଆମେ ତା ଭିତରେ ଆଉ ଇଣ୍ଟରଫିୟର କରି କିଛି ଲାଭ ନାହିଁ। ଗଜପତି ଆପଣ ଯେମିତି ଶୁଣୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ୍ ହେଲା ବୋଲି, ଆମେ ସେମିତି ଶୁଣୁଛୁ, କିନ୍ତୁ ଅଫିସିଆଲି ଆମେ କିଛି ଖବର ପାଇନୁ। ଲେଖା ହେଇଛି ସବୁ, ଯେହେତୁ ଗଜପତି ମହାରାଜ ଲେଖିଛନ୍ତି, ତେଣୁ GBC chairman ତାଙ୍କୁ ରିପ୍ଲାଏ ଦେବେ ବୋଲି କହିଛନ୍ତି। ତେଣୁ ମୁଁ ଭାବୁଛି ଗଜପତି ମହାରାଜଙ୍କୁ ଏହି ପ୍ରସଙ୍ଗରେ ପଚାରିଲେ ତାଙ୍କର ଚିଠିର କିଛି ରିପ୍ଲାଏ ଆସିଲା କି ନାହିଁ, ସିଏ ଭଲ ଭାବରେ କହିପାରିବେ। କିନ୍ତୁ ଆମ କତିକି କିଛି ସେମିତି ଅଫିସିଆଲି ମେସେଜ ଆସିନି। ରୁହନ୍ତୁ, ତେଣୁ କ'ଣ ନ୍ୟୁଜ୍ ଆସୁଛି, ଅଫିସିଆଲ ନ୍ୟୁଜ୍ ଆସୁଛି, ଗଜପତି ମହାରାଜଙ୍କୁ ଆପଣମାନଙ୍କୁ ଜଣାଇ ଦିଆଯିବ। ଏଇଟା ବହୁତ ଡିସ୍କସନ୍ ହେଇସାରିଲାଣି, ଆଉ ତା ବିଷୟରେ ମୁଁ ଡିସ୍କସ୍ କରିବାକୁ କିଛି ଚାହୁଁନି। ଆଜ୍ଞା, ଆମର ଇଣ୍ଡିଆରେ ଅଦିନିଆ ରଥଯାତ୍ରା ହେଉନାହିଁ। ଆଜ୍ଞା, ଆପଣମାନେ ବିଦେଶୀ ସାମ୍ବାଦିକଙ୍କୁ କୁହନ୍ତୁ, ସେମାନେ ସେଠି ତାଙ୍କୁ ରିପ୍ଲାଏ ଦେବେ, ସିଏ ତାଙ୍କୁ ପ୍ରଶ୍ନ ପଚାରିବେ।